ନା ଟିକେ କୁହନ୍ତୁ।
ସୋମନାଥ ମହାରଣା। ମୁଁ ଭୁବନେଶ୍ୱର ଆସିଛି, ସୋମନାଥ ମହାରଣା।
ଅନୁଭୂତି ଟିକେ କହିଲେ।
ଅନୁଭୂତି ହେଉଛି, ମୁଁ ମାମୁଁ ଏଇଠି ଆମର PW engineer ଥିଲେ ପୁରୀର। ଇଏ ଏ ମନ୍ଦିରର କାମ ଦେଖୁଥିଲେ, ମନ୍ଦିର କାମ। ଆମେ ଆସିଥିଲୁ ଥରେ ଏଇଠି, କିନ୍ତୁ ଆମେ ମନ୍ଦିରକୁ ଚଢ଼ିବା ପାଇଁ ଆମ ଆଲାଉ ନଥିଲା। କିନ୍ତୁ ଭଗବାନଙ୍କ ଏମିତି ଇଏ ହେଲା ଯେ ସେ ମୁଁ ଏ ମନ୍ଦିରର ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ିଛି। ମନ୍ଦିର ଅଁଳା ବେଢ଼ା ଚଢ଼ିଛି। ମୁଁ ଭାବିଲି ଏଇଟା ଜଗନ୍ନାଥଙ୍କର ବୋଧେ କୃପା ବୋଲି ମୁଁ ମନ୍ଦିରର ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ିପାରିଲି, ନହେଲେ ମୋତେ ଚଢ଼ି ପାରିନଥାନ୍ତି। ପ୍ଲସ୍ ମୋର ଅଫିସିଆଲ ବହୁତ ଟେନସନ୍ ଥିଲା ଆଜି। ମୁଁ କହିଲି ଆଜି ଟେନସନ୍ କ'ଣ ହେବ, ଆଉ ଠାକୁରଙ୍କୁ ଦେଖିପାରିବିନି। ମୁଁ ଚାଲ ଦେଖିଦେବା। ଆଉ ମୁଁ ଯେତେବେଳେ ବାହାରକୁ ଆସି ଦେଖିଲି ଯେ ମୋର ସେ କାମଟା, ସେ ସଲ୍ୟୁସନ୍ଟା ହେଇଯାଇଛି। ତେଣୁ ଜଗନ୍ନାଥଙ୍କର ଅଶେଷ କୃପା। ତେଣୁ ମୁଁ ଭାବିନଥିଲି ଆଜି ଆସି ଦେଖିକି ଯିବି, ଫେରି।
ଯେତେବେଳେ ସେଦିନର ଗୋଟେ ଘଟଣା କହିଲେ, ଯେଉଁ ସ୍ଥାନକୁ କେହି ନ ଯାଇପାରନ୍ତି, ପ୍ରଭୁଙ୍କ ଦୟାରୁ କର୍ମରେ ଥିଲେ ବୋଲି ଆପଣ ଗଲେ। ସେ କର୍ମ ସୌଭାଗ୍ୟ, କର୍ମ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆପଣଙ୍କର କେତେ ରଖନ୍ତି?
ବହୁତ ବହୁତ ବିଶ୍ୱାସ, ବହୁତ ବିଶ୍ୱାସ। ମୁଁ ନର୍ଥରେ, ମାନେ ଦିଲ୍ଲୀରେ ବି ଥିଲି, ଅଲ୍ ଇଣ୍ଡିଆ ବୁଲିଛି, କିନ୍ତୁ ଏଭଳିଆ ଠାକୁର ଯିଏ ମାନେ ଚଳନ୍ତି ଠାକୁର, ଯେଉଁ ଠାକୁର ଯେ ଫାର୍ଷ୍ଟ ଟାଇମ୍ ଯେ ବାହାରକୁ ଆସନ୍ତି, ଆଉ ଯେକୌଣସି ଠାକୁର, ବଦ୍ରିନାଥ ହୁଅନ୍ତୁ, ଯେକୌଣସି ଠାକୁର, ତାଙ୍କ ଚଳନ୍ତି ପ୍ରତିମା ଆସନ୍ତି। ଇଏ ପ୍ରଥମ ଠାକୁର ଯିଏ ନିଜେ ହିଁ ବାହାରକୁ ପଳେଇ ଆସନ୍ତି। ଆଉ ମାନେ ଭକ୍ତଙ୍କର ମାନେ ସବୁ କହନ୍ତି ଆପଣଙ୍କର ପାପୀମାନଙ୍କ ମୋଚନ କରିବା ପାଇଁ, ତାରଣ କରିବା ପାଇଁ ମାନେ ଭକ୍ତଙ୍କ ଠାକୁରଙ୍କୁ ପଳେଇ ଆସନ୍ତି। ଭକ୍ତ ଆଉ ଠାକୁରଙ୍କ ମିଳନ ହୁଏ ଏ ବଡ଼ଦାଣ୍ଡରେ। ତେଣୁ ତାଙ୍କର ବହୁତ ଅନୁଭୂତି ରହିଛି, ମାନେ କହିଲେ ରାତି ପାଇଯିବ, ଏତେ ତାଙ୍କ ଠାକୁରଙ୍କର ତାଙ୍କ ଅନୁଭୂତି ଆଉ ତାଙ୍କର।
ଏଇଲେ କ'ଣ କରନ୍ତି ଆପଣ?
ମୁଁ ଯେଉଁ ଟେଲିକମ୍ କମ୍ପାନୀରେ ମ୍ୟାନେଜର ଅଛି, ଆଉ ଏଇଠି ପୁରୀରେ ବି ଦେଖୁଛି ସବୁ ଆପଣଙ୍କର ଟେଲିକମ୍ ଇଏ ଜିଓ କମ୍ପାନୀ ଆଉ।
ତା ଭିତରେ କିନ୍ତୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି କର୍ମ ଗୋଟେ ପଟେ, ଜଗନ୍ନାଥ ହେଉଛନ୍ତି ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧା ବିଶ୍ୱାସ ବଢ଼ିବା ଆଉ ଗୋଟେ ମାର୍ଗ। ଏ ଭକ୍ତିର ମାର୍ଗକୁ ଆପଣ କେଉଁ ବୟସରେ ହେଇଥିଲେ, ହଠାତ୍ ଟାଣି ହେଇଗଲେ?
ମୁଁ ଯେତେବେଳେ କ୍ଲାସ୍ ହାଇସ୍କୁଲରେ ପଢ଼ୁଥିଲି, ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ଆସିଥିଲି, ଏଇଠି ମାମୁଙ୍କ ପାଖକୁ ଆସିଥିଲି। ସେଇଦିନ ମୁଁ ମନ୍ଦିର ଚଢ଼ିଲି। ସେବେଠୁ ଯେ ମୋ ଠାକୁରଙ୍କ ପ୍ରତି ମୋର ଗୋଟେ ଭକ୍ତି ଭାବ ଆସିଗଲା।
ହାଇସ୍କୁଲ ପଢ଼ୁଥିଲେ ମନ୍ଦିର ଚଢ଼ିଲେ?
ହଁ, ଏଠି ଆମର ଏସବୁ ଲାଗିଥିଲା। ଆପଣ ସେଥିରେ ମନ୍ଦିର କାମ ହେଉଥିଲା, ସେଥିରେ ସବୁ ଆପଣ ସବୁ ପାହାଚ ପାହାଚ ହେଇକି ହେଇଥିଲା। ସେ ଆପ୍ରୁଭାଲ୍ ଆଲାଉ ନଥିଲା, କିନ୍ତୁ ସେ ଠାକୁରଙ୍କ କ'ଣ ଆପ୍ରୁଭାଲ୍ ହେଲା, ମୁଁ ନିଜେ ଗଲି। ଅବଶ୍ୟ ସେ ଅଁଳା ବେଢ଼ା ଯେଉଁ ଅଛି ଯେଉଁ।
ଆପଣ ତ କାହିଁ ଗଲେ? କିଛି ତ କର୍ମ ନଥିଲା, ଆପଣ କେମିତି ଗଲେ?
ଏ ବୋଧେ ଠାକୁରଙ୍କର କିଛି ଗୋଟେ ଥିବ କି ପୂର୍ବଜନ୍ମର କିଛି ଫଳ ଥିବ, ସେଇଟା ପାଇଁ ମୋତେ ମିଳିଛି।
ସେମିତି କରିବା କଥା ନୁହେଁ। ହଉ, ଅତୀତକୁ ତ ଗଲାଣି, ଆଉ ତାକୁ ଭାବି କିଛି ହେବନି। କିନ୍ତୁ ଜଗନ୍ନାଥଙ୍କୁ ନେଇଯାଏ, ସିଏ ବି ଜଗନ୍ନାଥଙ୍କର ଦୟା କୃପା ହଉ, ଆପଣ ସେମିତି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସୀ, ଆହୁରି ବିଶ୍ୱାସ ବଢ଼ୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।